ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର YouTube channel CK Officially Education YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓଟିରେ ଆପଣମାନଙ୍କର ହେଉଥିବା SA2 ପରୀକ୍ଷା ପାଇଁ ଟପ୍ 50 MCQ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଯାହା ଫ୍ରେଣ୍ଡସ୍ ପରୀକ୍ଷାରେ ନିଶ୍ଚୟ ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେ SA2 ପରୀକ୍ଷା ପାଇଁ କେମିତି MCQ ପଡ଼ିବ, କ'ଣ ଆମେ ସବୁ ଜାଣିବା। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍ SA2 ପରୀକ୍ଷାର ପ୍ୟାଟର୍ନ। ତ 50 mark, total 80 mark, 50 mark ହେଉଛି ସବଜେକ୍ଟିଭ, ସରି, ଅବଜେକ୍ଟିଭ, 30 ମାର୍କ ହେଉଛି ସବଜେକ୍ଟିଭ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜିର ଏଇ ଭିଡ଼ିଓଟିରେ ଅବଜେକ୍ଟିଭ କୋଶ୍ଚିନ୍ କିଛିଟା ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ହେଉଥିବା SA2 ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏଇ ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଲା, ଜନ୍ମଭୂମି ପ୍ରବନ୍ଧଟିରେ କେଉଁ ଭାବନା ପରିପୃଷ୍ଟ? ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ଅପସନ୍ ଏ ହେଉଛି ବସୁଧୈବ କୁଟୁମ୍ବକମ୍, ଅପସନ୍ ବି କର୍ମ ମୋହର ନିଜ ଗୁରୁ, ଅପସନ୍ ସି ପଲ୍ଲୀ ପ୍ରୀତି, ଅପସନ୍ ଡି ଦେଶ ପ୍ରୀତି। ତ ଆପଣମାନଙ୍କର ଅପସନ୍ ଏ ବସୁଧୈବ କୁଟୁମ୍ବକମ୍, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ ଆପଣମାନଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କେଉଁଠାରେ ପାଠ ପଢ଼ିଲା ବେଳେ ବା ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? Option A Bhadrak, option B Balasore, option C Puri, option D Cuttack. ତ ଆପଣମାନଙ୍କର ସଠିକ୍ ଆନ୍ସରଟି ହେବ ସାଙ୍ଗମାନେ ଅପସନ୍ ବି ବାଲେଶ୍ୱର। ବାଲେଶ୍ୱରରେ ପାଠ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଭାବରେ ସୁନାମ ଅର୍ଜନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱାରକା ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ ଅଟେ? Option A Vyasa Tirtha, option B Prabhas Tirtha, option C Gaya Tirtha, option D Chakra Tirtha. ତ ଫ୍ରେଣ୍ଡସ୍, ଆପଣମାନଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ବି ପ୍ରଭାସ ତୀର୍ଥ। ପ୍ରଭାସ ତୀର୍ଥ ଦ୍ୱାରକା ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ଫ୍ରେଣ୍ଡସ୍, ଭାରତୀୟ ଦର୍ଶନର ବିଶେଷତ୍ୱ କେଉଁଠି? ଅପସନ୍ ଏ ଦେବତାଙ୍କ ପୂଜାକୁ ସର୍ବଶ୍ରେଷ୍ଠ ମାନ୍ୟତା ଦେବା, ଅପସନ୍ ବି ମଠ ଓ ମନ୍ଦିର ଗଠନ କରିବା, ଅପସନ୍ ସି ମୂର୍ତ୍ତି ପୂଜାକୁ ପ୍ରାଧାନ୍ୟ ଦେବା, ଅପସନ୍ ଡି ମନୁଷ୍ୟର ସେବାକୁ ଈଶ୍ୱର ସେବା ବୋଲି ମନେ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିର ସଠିକ୍, ଏଇ ପ୍ରଶ୍ନଟିର ସଠିକ୍ ଆନ୍ସରଟି ହେବ ଆପଣମାନଙ୍କର ଅପସନ୍ ଡି ମନୁଷ୍ୟର ସେବାକୁ ଈଶ୍ୱର ସେବା ବୋଲି ମନେ କରିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନରେନକୁ କ'ଣ ନିର୍ଦ୍ଦେଶ ଦେଇ ରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ ବା ତ୍ୟାଗ କଲେ? ଅପସନ୍ ଏ ଶିଷ୍ୟମାନଙ୍କୁ ଶିକ୍ଷା ଦେବାକୁ, ଅପସନ୍ ବି ଜଗତର କଲ୍ୟାଣ ସାଧନ କରିବାକୁ, ଅପସନ୍ ସି ସମାଧିସ୍ଥ ହେବାକୁ, ଅପସନ୍ ଡି ସନ୍ନ୍ୟାସୀ ହେବାକୁ। ତ ଆପଣମାନଙ୍କ ଏଇ ଭିଡ଼ିଓଟିର, ଏଇ ପ୍ରଶ୍ନଟିର ସଠିକ୍ ଆନ୍ସରଟି ହେବ ଅପସନ୍ ବି ଜଗତର କଲ୍ୟାଣ ସାଧନା କରିବାକୁ। ଜଗତର କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନିର୍ଦ୍ଦେଶ ଦେଇ ଇହଧାମ ତ୍ୟାଗ କଲେ। ଅପସନ୍ ବି ହେଉଛି ସଠିକ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କେଉଁ ନମସ୍ୟ କବି କାବ୍ୟ, କବିତା, ନାଟକ ଓ ଉପନ୍ୟାସ ସହିତ 27ଟି ଗଳ୍ପର ଲେଖକ ଅଟନ୍ତି? ତ ଆପଣମାନଙ୍କର ଅପସନ୍ ଏ ହେଉଛି ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, କୃପା ସିନ୍ଧୁ, ହରିହର। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଏ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର କବି କାବ୍ୟ, କବିତା, ନାଟକ ଓ ଉପନ୍ୟାସ ସହିତ 27ଟି ଗଳ୍ପର ଲେଖକ ଅଟନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ଆପଣଙ୍କର, କିଏ ଜୟ ପରାଜୟର ବହୁ ଉର୍ଦ୍ଧ୍ୱରେ? ଆପଣଙ୍କର ଆନ୍ସରଟି ହେବ ଏ ସରି, ଅପସନ୍ ଏ ହେଉଛି ଅସହାୟ ମଣିଷ, ବି ଈଶ୍ୱର, ସି ଗୁରୁ, ଡି ହେଉଛି ଅନାସକ୍ତ ସନ୍ନ୍ୟାସୀ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅନାସକ୍ତ ସନ୍ନ୍ୟାସୀ। ଆନ୍ସରଟି ହେବ ଅନାସକ୍ତ ସନ୍ନ୍ୟାସୀ। ଅନାସକ୍ତ ସନ୍ନ୍ୟାସୀ ଜୟ ପରାଜୟର ବହୁ ଉର୍ଦ୍ଧ୍ୱରେ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ କେଉଁଠାରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ? ଅପସନ୍ ଏ ହେଉଛି ଅଭ୍ୟାସରୁ, ଅପସନ୍ ବି ହେଉଛି ପରିଶ୍ରମରୁ, ଅପସନ୍ ସି ଜୀବନର ନିବିଡ଼ ଅନୁଭୂତିରୁ, ଅପସନ୍ ଡି କାର୍ଯ୍ୟରୁ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ସି ଜୀବନର ନିବିଡ଼ ଅଭ୍ୟାସ ଅନୁଭୂତିରୁ। ଅପସନ୍ ସି ହେଉଛି ସଠିକ ଆନ୍ସର। ତ 9 ନମ୍ବର ପ୍ରଶ୍ନଟି ହେଲା, ବିବାସିନୀ ଉପନ୍ୟାସର ସ୍ରଷ୍ଟା କିଏ? Option A Ramshankar Rao, B Biswanath Kar, C Dayanidhi Mishra, option D Gopinath Nanda. ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ option A Ramshankar Rao. Option A Ramshankar Rao Bibasini ଉପନ୍ୟାସର ସ୍ରଷ୍ଟା। ତ 10 ନମ୍ବର ପ୍ରଶ୍ନଟି ହେଲା, କେଉଁ ସାରସ୍ୱତ ସାଧକ ରାମାୟଣ, ମହାଭାରତ ଓ ଉପନିଷଦକୁ ଓଡ଼ିଆରେ ଅନୁବାଦ କରିଛନ୍ତି? Option A Radhanath Rao, B Fakirmohan Senapati, C Madhusudan Das, D Madhusudan Rao. ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ରାମାୟଣ, ସରି ଫ୍ରେଣ୍ଡ, ଫକୀରମୋହନ ସେନାପତି ରାମାୟଣ, ମହାଭାରତ ଓ ଉପନିଷଦକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଛନ୍ତି? ଅପସନ୍ ଏ ଅଙ୍ଗଦଙ୍କୁ, ଅପସନ୍ ବି ବିଭୀଷଣଙ୍କୁ, ଅପସନ୍ ସି ରାମଙ୍କୁ, ଅପସନ୍ ଡି ହନୁମାନଙ୍କୁ। ତ ଆନ୍ସରଟି ହେବ ଅପସନ୍ ସି ରାମଙ୍କୁ। ରାମଙ୍କୁ ରାବଣ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଉତ୍କଳ ଜନନୀର ଶରୀର କେଉଁଥିରେ ପରିଶୋଭିତ? ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଏ ହେଲା ତାଳତମାଳ, ଘନବଞ୍ଚ, ନଦୀନାଳ, ବନ ପର୍ବତ। ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ବି ଘଞ୍ଚବନ। ଉତ୍କଳ ଜନନୀର ଶରୀର ଘଞ୍ଚବନରେ ପରିଶୋଭିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ବାରମ୍ବାର ଉଠୁଥିବା ପଡୁଥିବା ମଶାଲର ଶିଖାକୁ କବି କାହା ସହ ତୁଳନା କରିଛନ୍ତି? ଅପସନ୍ ଏ ଦୁଃଖୀ ମନର ଆଶା ସହିତ, ସୁଖୀ ମନର ଆଶା ସହିତ, ମାଛମାନଙ୍କ ସହିତ, ପାପୀମାନଙ୍କ ସହିତ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଏ, ଦୁଃଖୀ ମନର ଆଶା ସହିତ। ବାରମ୍ବାର ଉଠୁଥିବା ପଡୁଥିବା ମଶାଲର ଶିଖାକୁ କବି ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କବି ସୂର୍ଯ୍ୟଙ୍କ ସଙ୍ଗୀତରୁ ସରି କବି ସୂର୍ଯ୍ୟଙ୍କ ସଙ୍ଗୀତକୁ କବିଙ୍କ ପାଖକୁ ଦୂରରୁ କିଏ ବୋହି ଆଣିଛି ବୋଲି କବି କଳ୍ପନା କରିଛନ୍ତି? ଅପସନ୍ ଏ ଦିଗଙ୍ଗନାମାନେ, ଅପସନ୍ ବି ନାବିକମାନେ, ଅପସନ୍ ସି ଦେବୀ ବାଗୀଶ୍ୱରୀ, ଅପସନ୍ ଡି ଚିଲିକା ମାରୁତ। ଆପଣମାନଙ୍କ ସଠିକ ଆନ୍ସରଟି ହେବ ଚିଲିକା ମାରୁତ। ଅପସନ୍ ଡି ହେବ ଆପଣମାନଙ୍କ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କେଉଁ ଶରୀର ଦୀର୍ଘଜୀବୀ ଅଟେ? ତ ଅପସନ୍ ଏ ହେଉଛି ପଞ୍ଚଭୂତର ଶରୀର, ଅପସନ୍ ସି ଯଶସ୍ୱୀ ଶରୀର, ଅପସନ୍ ସି ମାଟିର ଶରୀର, ଅପସନ୍ ଡି ରକ୍ତ ମାଂସ ଶରୀର। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ବି ଯଶସ୍ୱୀ ଶରୀର। ଅପସନ୍ ବି ହେବ ଆପଣମାନଙ୍କର ସଠିକ ଆନ୍ସର, ଯଶସ୍ୱୀ ଶରୀର। 16 ନମ୍ବର ପ୍ରଶ୍ନଟି ହେଲା, ବେଳୁ ବେଳ କ'ଣ ଉଜ୍ଜଳ ହେଉଥିଲା? ଅପସନ୍ ଏ ପବନ, ଅପସନ୍ ବି ଜଳ, ଅପସନ୍ ସି ବନ, ଅପସନ୍ ଡି ଜୀବନ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ସି ବନ। ବେଳୁ ବେଳ ବନ ଉଜ୍ଜଳ ହୋଇଉଠିଲା। ତ 17 ନମ୍ବର ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କବିତାରେ ସୀତାଙ୍କୁ ମା ଗୋ ବୋଲି କିଏ ସମ୍ବୋଧନ କରିଛନ୍ତି? Option A Tamasa, option B Anukampa, option C Valmiki, option D Usha. ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଏ ତମସା। କବିତାରେ ସୀତାଙ୍କୁ ତମସା ମା ଗୋ ବୋଲି ତମସା ସମ୍ବୋଧନ କରିଛନ୍ତି। 18 ନମ୍ବର ପ୍ରଶ୍ନଟି ହେଲା, ତମସା ସୀତାଙ୍କୁ କୋଳରେ ଧରିବା ପାଇଁ ଚାହିଁ ରହିଛନ୍ତି ବୋଲି କିଏ କହିଛନ୍ତି? Option A Usha, option B Jageshwari, option C Sita, option D Anukampa. ତ ଆପଣଙ୍କର ସଠିକ ଆନ୍ସରଟି ହେବ ସାଙ୍ଗମାନେ ଅପସନ୍ ଡି ଅନୁକମ୍ପା। ତମସା ସୀତାଙ୍କୁ କୋଳରେ ଧରିବା ପାଇଁ ଚାହିଁ ରହିଛନ୍ତି ବୋଲି ଅନୁକମ୍ପା କହିଛନ୍ତି। 19 ନମ୍ବର ପ୍ରଶ୍ନ ପାଖକୁ ଯିବା। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଅପସନ୍ ଏ ଜନନୀକୁ, ଅପସନ୍ ବି ମାଟିକୁ, ଅପସନ୍ ସି ବଧୂକୁ, ଅପସନ୍ ଡି ନାରୀକୁ। ଆପଣମାନଙ୍କ ସଠିକ ଆନ୍ସରଟି ହେବ ଅପସନ୍ ବି ମାଟିକୁ। କବି ମାଟିକୁ ସର୍ବସହଣୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। 20 ନମ୍ବର ପ୍ରଶ୍ନଟି ହେଲା, ନାରୀ କବି ତାଙ୍କ ସହିତ ସରି ନାରୀ କବି ତାଙ୍କ କବିତା ମାଧ୍ୟମରେ ମାନବକୁ କେଉଁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ମାଟିକୁ ମା ବୋଲି ଭାବିବାକୁ, ଅପସନ୍ ବି ଭାରତ ମାତାର ପୂଜା କରିବାକୁ, ଅପସନ୍ ସି ମାଟି ମାକୁ ଛାଡ଼ି ନ ଯିବାକୁ, ଅପସନ୍ ଡି ସୁପ୍ତ ଦିବ୍ୟ ଚେତନାକୁ ଜାଗୃତ କରାଇବାକୁ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଡି ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ। 22 ନମ୍ବର ପ୍ରଶ୍ନଟି ହେଲା, ବାବୁ କିଣିଥିବା କାଠଗଣ୍ଡି କେତେ ବର୍ଷର ପୁରୁଣା ଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଡି 2 ବର୍ଷ। ବାବୁ କିଣିଥିବା କାଠଗଣ୍ଡି 2 ବର୍ଷ ପୁରୁଣା ଥିଲା। 22 ନମ୍ବର ପ୍ରଶ୍ନଟି ହେଲା, ହଇରେ ପରି ଗଲୁ ପାଣି ଲୋଟାଇ ଆଣିଲୁ, ଏହି ଉକ୍ତିଟି କାହାର? ଅପସନ୍ ଏ ନଟବର ବାବୁଙ୍କର, ଅପସନ୍ ବି ବନ୍ଧୁ ଷଡ଼ଙ୍ଗୀଙ୍କର, ଅପସନ୍ ସି ମଧୁ ତିଆଡ଼ିଙ୍କର, ଅପସନ୍ ଡି ସୁରଜମଲ ମାରିଆଡ଼ିଙ୍କର। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ସି ମଧୁ ତିଆଡ଼ିଙ୍କର। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନେକ୍ସଟ 23 ନମ୍ବର ପ୍ରଶ୍ନଟି ହେଲା, ପିଲାମାନେ ଅମଣିଷ ହେଲେ ଜୀବନରୁ କ'ଣ ଶେଷ ହୋଇଯାଏ? ଅପସନ୍ ଏ ସୁଖ, ଅପସନ୍ ବି ଦୁଃଖ, ଅପସନ୍ ସି ଧନ, ଅପସନ୍ ଡି ସମ୍ମାନ। ଆପଣମାନଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ଏ ସୁଖ। ପିଲାମାନେ ଅମଣିଷ ହେଲେ ଜୀବନରୁ ସୁଖ ଶେଷ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନଟବର ବାବୁଙ୍କର କେଉଁଠି ଝିଅ ଥିଲା? ନଟବର ବାବୁଙ୍କର କେଇଟି ଝିଅ ଥିଲା? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତ ଆପଣମାନଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ବି ଦୁଇଟି। ନଟବର ବାବୁଙ୍କର ଦୁଇଟି ଝିଅ ଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଏମାନଙ୍କ ମଧ୍ୟରୁ କେ ନଟବର ବାବୁଙ୍କର ଗାଁର ଲୋକ ନୁହେଁ? ମଧୁ ତିଆଡ଼ି, ପ୍ରକାଶ ବାବୁ, ହରିଗୁଡ଼ିଆ, ପରି। ଆପଣମାନଙ୍କ ସଠିକ୍ ଆନ୍ସରଟି ହେବ ଅପସନ୍ ସି ପ୍ରକାଶ ବାବୁ। ଆପଣମାନେ ତ ଜାଣିଥିବେ ପ୍ରକାଶ ବାବୁ ନଟବର ବାବୁଙ୍କର ଗାଁ ଲୋକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ମୁଁ ପଛେ ମରିଯାଏ, ଜୀଇ ବଞ୍ଚି ତୁ ଯୁଗ ରାଇଜ କର, ଏକଥା କିଏ କହିଛନ୍ତି? ଅପସନ୍ ଏ ଶିବେଇ, option B Bishu, option C Chhaya Mahadevi, option D ଧରମାର ମା। ତ ଆପଣମାନଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ଧରମାର ମା। ଧରମାର ମା କହିଛନ୍ତି ଯେ ମୁଁ ପଛେ ମରିଯାଏ, ଜୀଇ ବଞ୍ଚି ତୁ ଯୁଗ ରାଇଜ କର। ଅପସନ୍ ଡି ଆପଣମାନଙ୍କର ସଠିକ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ଦେଉଳର ଚୁଳି ମାରି ନ ପାରିଲେ କ'ଣ ହେବ ବୋଲି ରାଜା ଆଦେଶ ଦେଇଥିଲେ? ଆପଣମାନଙ୍କ ଅପସନ୍ ଏ ହେଲା ପୁରସ୍କାର ଦେବେ, ମୁଣ୍ଡ କାଟ ହେବ, କାରାଦଣ୍ଡ ଦିଆଯିବ, ଦେଶରୁ ବହିଷ୍କାର କରାଯିବ। ଆପଣଙ୍କର ସଠିକ୍ ଆନ୍ସରଟି ହେବ ମୁଣ୍ଡ କାଟ। ଆପଣମାନେ ତ ଜାଣିଥିବେ ମୁଣ୍ଡ କାଟ ହେବ। 28 ନମ୍ବର ପ୍ରଶ୍ନଟି ହେଲା, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏ କଥା କିଏ କହିଥିଲେ? ଅପସନ୍ ଏ ରାଜା ନରସିଂହ, ଅପସନ୍ ବି ବିଶୁ ମହାରଣା, ଅପସନ୍ ସି ରାଜମାତା, ଅପସନ୍ ଡି ଶିବେଇ ସାନ୍ତରା। ଆପଣଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ଏ ରାଜା ନରସିଂହ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏକଥା ରାଜା ନରସିଂହ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଧର୍ମପଦ ଜନ୍ମ ହେବାର କେତେ ବର୍ଷ ପୂର୍ବରୁ ବିଶୁ ମହାରଣା ଘର ଛାଡ଼ିଥିଲେ? ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, କେତେ ବର୍ଷରୁ? ଆନ୍ସରଟି ଅପସନ୍ ଏ ହେଲା 10 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଆପଣଙ୍କ ସଠିକ୍ ଆନ୍ସରଟି ହେବ 12 ବର୍ଷ। ଧର୍ମପଦ ଜନ୍ମ ହେବାର 12 ବର୍ଷ ପୂର୍ବରୁ ବିଶୁ ମହାରଣା ଘର ଛାଡ଼ିଥିଲେ, 12 ବର୍ଷ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଦଧିନଉତି ବସି ନ ପାରିବାର କାରଣ ସ୍ୱରୂପ ଧରମା କ'ଣ କହିଥିଲା? ଅପସନ୍ ଏ ଭିତ୍ତିଭୂମିର ଦୋଷ ଅଛି, ଦେଉଳ ନିର୍ମାଣରେ ତ୍ରୁଟି ଅଛି, ଦେଉଳର କାନ୍ଥ ବଙ୍କା ଅଛି, ଦେଉଳର ଘନ କେନ୍ଦ୍ର ସହ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ତ ଆପଣମାନେ ସମସ୍ତେ ଜାଣିଥିବେ ଏଇ ପ୍ରଶ୍ନଟିର ଆନ୍ସର। ଆନ୍ସର ହେବ ଅପସନ୍ ଡି, ଦେଉଳର ଘନକେନ୍ଦ୍ର ସହ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ବାକ୍ୟରେ ଗୋଟିଏ ପଦ ଅର୍ଥବୋଧକତା ପାଇଁ ଅନ୍ୟର ପଦର ଅପେକ୍ଷା କରିବାକୁ କ'ଣ କହନ୍ତି? କ'ଣ ନା ଫ୍ରେଣ୍ଡ, ବାକ୍ୟରେ ଗୋଟିଏ ପଦ ଅର୍ଥବୋଧକତା ପାଇଁ ଅନ୍ୟ ପଦର ଅପେକ୍ଷା କରିବାକୁ କ'ଣ କହନ୍ତି? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଆସକ୍ତି, ଅପସନ୍ ଡି ବାକ୍ୟ। ଆପଣମାନଙ୍କ ସଠିକ୍ ଆନ୍ସରଟି ହେବ ଆକାଂକ୍ଷା। ନେକ୍ସଟ ପ୍ରଶ୍ନଟି ହେଲା, ବେଳେବେଳେ ଅଧିକରଣ କାରକ ପଦ ବାକ୍ୟରେ କେଉଁଠାରେ ବସେ? ଅପସନ୍ ଏ ଆରମ୍ଭରେ, ବି ଶେଷରେ, ସି ମଝିରେ, ଅପସନ୍ ଡି କର୍ମପଦ ପୂର୍ବରେ। ତ ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଏ ଆରମ୍ଭରେ। ବେଳେବେଳେ ଅଧିକରଣ କାରକ ପଦ ବାକ୍ୟରେ ଆରମ୍ଭରେ ବସେ। ଅପସନ୍ ଏ ହେଉଛି ଆପଣଙ୍କର ସଠିକ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ମୁଁ କେବେ ଆଶା କରିନଥିଲି ଯେ ଅଙ୍କିତା ଶ୍ରେଣୀରେ ପ୍ରଥମ ହବ। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ, ଅପସନ୍ ଡି ଖଣ୍ଡବାକ୍ୟ। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ସି ଜଟିଳ ବାକ୍ୟ। ମୁଁ କେବେ ଆଶା କରିନଥିଲି ଯେ ଅଙ୍କିତା ଶ୍ରେଣୀରେ ପ୍ରଥମ ହେବ ହେଉଛି ଜଟିଳ ବାକ୍ୟ। ନେକ୍ସଟ ପ୍ରଶ୍ନଟି ହେଲା, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା କେଉଁ ଉକ୍ତି ଅଟେ? ଅପସନ୍ ଏ ହେଉଛି ପ୍ରତ୍ୟକ୍ଷ, ଅପସନ୍ ବି ପରୋକ୍ଷ, ଅପସନ୍ ସି ସମକ୍ଷ, ଅପସନ୍ ଡି ଅନ୍ୟକ୍ଷ। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ବି ପରୋକ୍ଷ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା ପରୋକ୍ଷ ଉକ୍ତି ଅଟେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ରଚନା ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ଅପସନ୍ ଏ ରୁ ନଥିବାରୁ, ଅପସନ୍ ବି ସ ଥିବାରୁ, ଅପସନ୍ ସି ଚ ବ୍ୟବଧାନ ଥିବାରୁ, ଅପସନ୍ ଡି ଆ ଥିବାରୁ। ଆପଣମାନଙ୍କର ସଠିକ ଆନ୍ସରଟି ହେବ ଅପସନ୍ ସି। ଅପସନ୍ ସି ଆପଣମାନଙ୍କର ସଠିକ ଆନ୍ସର, ଚ ବ୍ୟବଧାନ ଥିବାରୁ। ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କେଉଁ ପ୍ରତ୍ୟୟଯୁକ୍ତ ପଦ ଥିଲେ ଛତ୍ ବିଧି ହୁଏ ନାହିଁ? ଅପସନ୍ ଏ ଏୟ, ଅପସନ୍ ବି ଅ, ଅପସନ୍ ସି ଆଳୁ, ଅପସନ୍ ଡି ସାତ। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଡି ସାତ। ନେକ୍ସଟ ପ୍ରଶ୍ନଟି ହେଲା, ଦଶରଥଙ୍କର ପୁତ୍ର ଏକ ପଦରେ କ'ଣ ହବ? ଦାଶରଥି, ଦାଶରଥି, ଦଶରଥି, ଦଶରଥି। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ବି ଦାଶରଥି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅପସନ୍ ଏ ମଧ୍ୟ ଦାଶରଥି ଆଉ ଅପସନ୍ ବି ମଧ୍ୟ ଦାଶରଥି। ଦୀର୍ଘଇକାର ଏଟା ହେଉଛି ହ୍ରସ୍ୱଇକାର। ତ ଆପଣମାନେ ଫ୍ରେଣ୍ଡସ୍ ଏଟାକୁ ଟିକେ ନଜର ରଖିବେ। ନେକ୍ସଟ ପ୍ରଶ୍ନଟି ହେଲା, ଅଶୁଦ୍ଧ ଶବ୍ଦଟିକୁ ନିର୍ଣ୍ଣୟ କର। ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ପୁରସ୍କାର, ଅପସନ୍ ସି ମୁକ, ଅପସନ୍ ଡି ମିନତି। ଆପଣଙ୍କର ସଠିକ ଆନ୍ସରଟି ହେବ ମିନତି। ନେକ୍ସଟ ପ୍ରଶ୍ନଟି ହେଲା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କହନ୍ତି? ଅପସନ୍ ଏ ଜଟିଳ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର ବାକ୍ୟ। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଜଟିଳ ବାକ୍ୟ କହନ୍ତି। ନେକ୍ସଟ ପ୍ରଶ୍ନଟି ହେଲା, ମାର୍ଗଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ଅପସନ୍ ଏ କ ବର୍ଗର ଗ ବର୍ଣ୍ଣ, ଅପସନ୍ ବି ଆକାର, ଅପସନ୍ ସି ଫ୍ରେଣ୍ଡ ଦେଖାଯାଉନି, ଅପସନ୍ ଡି ହେଉଛି ର ବର୍ଣ୍ଣ। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ଏ କ ବର୍ଗର କ ବର୍ଣ୍ଣ। ତ ନେକ୍ସଟ ପ୍ରଶ୍ନଟି ହେଲା, କେଉଁଠି ଶବ୍ଦଟିର ଶୁଦ୍ଧ ରୂପ? ଅପସନ୍ ଏ ଆଶିଷ। ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ଟିକେ ନଜର ଦିଅନ୍ତୁ, ଆଶିଷ, ଅପସନ୍ ବି ଆଶିଷ, ଆଶିଷ, ଆଶିଷ। ତ ଆପଣଙ୍କର ସଠିକ ଆନ୍ସରଟି ହେବ ଅପସନ୍ ବି ଆ ହ୍ରସ୍ୱଇକାର ସ, ଆଶିଷ। ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? Option A 9, option B 12, option C 16, option D 20। ତ ଆପଣଙ୍କ ସଠିକ୍ ଆନ୍ସରଟି ହେବ ଅପସନ୍ ବି 12। ନଟବାଣୀ ଛନ୍ଦରେ ଗୋଟିଏ ପାଦରେ 12ଟି ଅକ୍ଷର ଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 7ଟି, ଅପସନ୍ ଡି 6ଟି। ତ ସଠିକ୍ ଆନ୍ସରଟି ହେବ ଅପସନ୍ ଏ 9ଟି। ନେକ୍ସଟ ପ୍ରଶ୍ନଟି ହେଲା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଯମକ, ଅପସନ୍ ଡି ଉପମା। ତ ଆପଣଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ସି ଯମକ। ଏଠାରେ ସରି ଫ୍ରେଣ୍ଡସ୍, ଆଗକୁ ପଳେଇଲି। ଏହାର ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଅପସନ୍ ଏ ସଠିକ୍ ଆନ୍ସର 2ଟି। ଏଠାରେ ଯମକ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହଇଣ ଦୁଃଖୀ, ପାଦ ଦୁଇଟି କେଉଁ ଛନ୍ଦର ତୃତୀୟ ଚତୁର୍ଥ ପାଦ ଅଟନ୍ତି? Option A Shankarabharana, option B Chakhi, option C Bibhas Kedar, option D Kalahansa Kedar. ତ ଆପଣଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ବି ଚଖୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, କେଉଁ ଗ୍ରନ୍ଥଟି ଗୁଞ୍ଜରୀ ଛନ୍ଦରେ ରଚିତ? Option A Mahabharata, option B Dandi Ramayana, option C Chilika, option D Bhagavata. ତ ଆପଣଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ଭାଗବତ। ଅନ୍ୟ ପ୍ରଶ୍ନଟି ହେଲା, ପଦର ପ୍ରତ୍ୟେକ ପନ୍ଥୀକୁ କ'ଣ କହନ୍ତି? ଯତି, ଅପସନ୍ ବି ପାଦ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଛନ୍ଦ। ପଦର ପ୍ରତ୍ୟେକ ପନ୍ଥୀକୁ କ'ଣ କହନ୍ତି? ଏଇ ପ୍ରଶ୍ନର ସଠିକ୍ ଆନ୍ସରଟି ହେବ ପାଦ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଯେଉଁ ଗୁଣ ହେତୁ ଉପମାନ ଓ ଉପମେୟ ମଧ୍ୟରେ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଉପମାନ, ଅପସନ୍ ବି ଉପମେୟ, ଅପସନ୍ ସି ସାଧାରଣ ଧର୍ମ, ଅପସନ୍ ଡି ଉପମାବାଚକ ପଦ। ତ ଆପଣଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ସି ସାଧାରଣ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ଫ୍ରେଣ୍ଡ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଉପମା, ଅପସନ୍ ବି ରୂପକ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ଯମକ। ଆପଣଙ୍କର ସଠିକ୍ ଆନ୍ସରଟି ହେବ ଅପସନ୍ ବି ରୂପକ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିର ଶେଷ ପ୍ରଶ୍ନଟି ହେଲା, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କି ପଦ କୁହାଯାଏ? ଅପସନ୍ ଏ ଉପମାବାଚକ ପଦ, ଅପସନ୍ ବି ଉତ୍ପ୍ରେକ୍ଷା ପଦ, ଅପସନ୍ ସି ଉପମାନ ପଦ, ଅପସନ୍ ଡି ଶ୍ଳିଷ୍ଟ ପଦ। ତ ଆପଣଙ୍କର ସେ ଏହି ପ୍ରଶ୍ନଟିର ଶେଷ ପ୍ରଶ୍ନଟିର ଆନ୍ସରଟି ହେବ ଅପସନ୍ ଡି ଶ୍ଳିଷ୍ଟ ପଦ। ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ସରି ଏକ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଶ୍ଳେଷ୍ଟ ପଦ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଫ୍ରେଣ୍ଡସ୍। ତ ଆପଣମାନେ ଏହି ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯାହା ଆପଣମାନେ ପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।